ବ୍ରହ୍ମପୁର ମହାନଗର ଶିଳ୍ପାଞ୍ଚଳ 36, 37, 38 ନମ୍ବର ୱାର୍ଡରେ ପାନୀୟ ଜଳ ସମସ୍ୟା ନେଇ ସ୍ଥାନୀୟ ଅଞ୍ଚଳ ବାସିନ୍ଦା ସିପିଏମ୍ ସହଯୋଗରେ ଜନସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଏକ ବିକ୍ଷୋଭ ପ୍ରଦର୍ଶନ ପୂର୍ବକ ଦାବି ଉପସ୍ଥାନ କରିଥିଲେ। ସମ୍ପୃକ୍ତ ଅଞ୍ଚଳମାନଙ୍କୁ 5 ଦିନରେ ଥରେ ଖୁବ୍ କମ୍ ସମୟ ପାଇଁ ଆସୁଥିବା ପାଣି ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ସମୁଦ୍ରକୁ ଶଙ୍ଖେ ଭଳି। ତେଣୁ ଶିଳ୍ପାଞ୍ଚଳରେ ଦୀର୍ଘ ବର୍ଷ ଧରି ଲାଗି ରହିଥିବା ପାଣି ସମସ୍ୟାକୁ ଦୂର କରିବା ନିମନ୍ତେ ତୁରନ୍ତ ପଦକ୍ଷେପ ନେବା ସକାଶେ ବିକ୍ଷୋଭକାରୀମାନେ ଦାବି କରିଥିଲେ। ସିପିଏମ୍ ନେତା ବସନ୍ତ ନନ୍ଦ ଓ ଯୁଧିଷ୍ଠିର ବେହେରାଙ୍କ ନେତୃତ୍ୱରେ ଅଞ୍ଚଳବାସୀ ଜନସ୍ୱାସ୍ଥ୍ୟ ବିଭାଗୀୟ ଅଧିକାରୀଙ୍କୁ ସାକ୍ଷାତ ପୂର୍ବକ ଦାବିପତ୍ର ପ୍ରଦାନ କରିଥିଲେ। ଏଥିରେ ବାବୁଲା ନାୟକ, ହରି ନାୟକ, ପୂର୍ଣ୍ଣ ଦାସ ଓ ଜି ଚିଟିବାବୁଙ୍କ ସମେତ ଅଞ୍ଚଳର ବହୁ ମହିଳା ଓ ପୁରୁଷ ଉପସ୍ଥିତ ଥିଲେ। ଧନ୍ୟବାଦ।